ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଲାଇନ୍ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ବନ୍ଧରେ ଗ୍ରାମବାସୀଙ୍କୁ ଅବଗତ କରାଇଲେ ଭାରତୀୟ ଡାକ ବିଭାଗର ଅଧିକାରୀ ଓ କର୍ମଚାରୀ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଲାଇନ୍ ପଞ୍ଚାୟତର ସରପଞ୍ଚ ରୋଶନୀ ତିର୍କୀ ଯୋଗଦାନ କରି ଗ୍ରାମବାସିନ୍ଦାଙ୍କୁ ସରକାରଙ୍କ ଯୋଜନା ଓ ଜନହିତକାରୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ଏହି ଅବସରରେ ଭାରତୀୟ ଓଡ଼ିଶା ଡାକ ବିଭାଗର ଅଧିକାରୀ କର୍ମଚାରୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ସୁକନ୍ୟା ଯୋଜନା, ଜୀବନ ବୀମା, ନୂଆ ଆଧାର କାର୍ଡ଼, ମୋବାଇଲ ଏବଂ ଆଧାର ଲିଙ୍କ, ଆଧାର କାର୍ଡ଼ ଭୁଲ ଠିକ୍ ବିବରଣୀ, ଛୁଆଙ୍କ ପାଇଁ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ନୂତନ ଆଧାର କାର୍ଡ଼ ତିଆରି, ସେଭିଂ ଆକାଉଣ୍ଟ ଏବଂ ଜୀବନ ବୀମା ମୃତ୍ୟୁ ସମ୍ବନ୍ଧରେ ବିସ୍ତୃତ ଭାବରେ ଗ୍ରାମବାସୀଙ୍କୁ ଅବଗତ କରାଇ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଥିଲେ। ଏହି ଅବସରରେ ଲାଇନ୍ ଏବଂ ଆଖପାଖ ଅଞ୍ଚଳର ବହୁ ଗ୍ରାମବାସିନ୍ଦା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ହଁ, କୁହନ୍ତୁ, ଆଜି ଆପଣଙ୍କର ଯେଉଁ ଲାଇନ୍ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ସୁନ୍ଦରଗଡ଼ ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ମୋର ନାଁ ହେଉଛି ରୋଶନୀ ତିର୍କୀ, ଗ୍ରାମ ପଞ୍ଚାୟତ ଲାଇନ୍, ବ୍ଲକ ରାଜଗାଙ୍ଗପୁର। ଲାଇନ୍ ଗ୍ରାମ ପଞ୍ଚାୟତ ସ୍ଥିତ 10 ନଭେମ୍ବର 2022ରେ ଆଜି ଆମର ଲାଇନ୍ ଗ୍ରାମ ପଞ୍ଚାୟତରେ ପୋଷ୍ଟାଲ ତରଫରୁ ରାଜ୍ୟ ସରକାରଙ୍କ ଜରିଆରେ ଆମର ଏଇ ପଞ୍ଚାୟତରେ ଲୋକଙ୍କର ଜନହିତ ଜନମଙ୍ଗଳ କାର୍ଯ୍ୟ ହେଉଛି, ଯେଉଁଠିକି ଆମର ଲୋକଙ୍କର ସୁବିଧା ପାଇଁ ସରକାରଙ୍କର ଯାହା ବି ଯୋଜନା ଅଛି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଉଛି। ତାପରେ 1 ବର୍ଷରୁ 5 ବର୍ଷ ମଧ୍ୟରେ ଥିବା ଛୁଆମାନଙ୍କର ନୂଆ ଆଧାର କାର୍ଡ଼ ବନୁଛି। ଆଉ ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇନାହିଁ, ସେଇଠି ଲିଙ୍କ ହେଉଛି। ଆଉ କରେକ୍ସନ୍ ଯେଉଁଠି ହେଉଛି କିମ୍ବା ସୁଧାର ଯାହା ଭୁଲ ହେଇଛି, ସେଇଟା ସୁଧାରା ଯାଉଛି। ତାପରେ ମେନ୍ କଥାଟା ହେଲା, ଯେଉଁ ଆମର ଗ୍ରାମ ପଞ୍ଚାୟତରେ ଯେଉଁ ଗ୍ରାମବାସୀ ବୃନ୍ଦ ରହୁଛନ୍ତି, ଯେଉଁଟାକି ପୋଷ୍ଟାଲ ମାଧ୍ୟମରେ ଯେଉଁ ସୁବିଧା ଲୋକଙ୍କୁ ଦିଆଯାଉଛି, ସେଇଟା ଜାଣିପାରୁନାହାନ୍ତି। ସେଇଟା ଆଜି ଆମକୁ ପୋଷ୍ଟାଲ ମାନଙ୍କ ଜରିଆରେ ଆମକୁ ବୁଝାଯାଉଛି କି ବତାଉଛନ୍ତି, ଯେଉଁଠିକି ଆମର ଇନ୍ସୁରାନ୍ସ ଅଛି, 399ର ଇନ୍ସୁରାନ୍ସ ଅଛି, ଯେଉଁଠିକି ଆମର ଅକାଳ ବିୟୋଗ ଯଦି କାହାର ହେଇଗଲା କିମ୍ବା ଆକ୍ସିଡେଣ୍ଟ କେସ୍ ହେଲା, ତାହେଲେ ସେଠି 10 ଲକ୍ଷ ଟଙ୍କା ମିଳିବ। ତାପରେ ଆମର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଉଛି। 1 ବର୍ଷରେ ଯେଉଁ 10 ବର୍ଷ ଭିତରେ ଯେଉଁ ଝିଅ ଛୁଆମାନେ ଅଛନ୍ତି, ତାଙ୍କର ଗୋଟେ ସୁକନ୍ୟା ଯୋଜନାଟା ହେଉଛି। ଗ୍ରାମ ପଞ୍ଚାୟତର ଯେତିକି ଜନସାଧାରଣମାନଙ୍କୁ ଆଉ ଆସିଥିବା ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।